ଭୋଗରାଇରେ ବିଜୁ ସ୍ଵାସ୍ଥ୍ୟ କଲ୍ୟାଣ ଯୋଜନାର ଶଭାରମ୍ଭ। ବୀରକୁଳି ସେବା ସଦନ ଓ ସୂର୍ଯ୍ୟମଣି ନେତ୍ରାଳୟରେ ଦେୟମୁକ୍ତ ସ୍ୱାସ୍ଥ୍ୟ ସେବା। ଭୋଗରାଇ ବ୍ଲକ ଜଳସହରିଆ ପଞ୍ଚାୟତ ଅଧୀନ ବୀରକୁଳି ସେବା ସଦନ ଓ ସୂର୍ଯ୍ୟମଣି ନେତ୍ରାଳୟରେ ଭୋଗରାଇବାସୀଙ୍କୁ ଦେୟମୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଭୋଗରାଇ ବିଧାୟକ ତଥା ବୀରକୁଳି ସେବା ସଦନର ସଭାପତି ଅନନ୍ତ ଦାସ ବିଜୁ ସ୍ଵାସ୍ଥ୍ୟ କଲ୍ୟାଣ ଯୋଜନାର ଶଭାରମ୍ଭ କରିଛନ୍ତି। ଏନେଇ ଆୟୋଜିତ ସଭାକୁ ଡାକ୍ତର ଗିରୀଶ ଚନ୍ଦ୍ର ଦତ୍ତ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଦାସ ଓଡ଼ିଶା ସରକାର ରାଜ୍ୟର ଦୁଃଖୀ, ଗରିବ, ଅସହାୟ ଲୋକଙ୍କ ଲାଗି ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲକ୍ଷ୍ୟରେ ନୂତନ ସ୍ମାର୍ଟ କାର୍ଡ ବିତରଣ କରୁଛନ୍ତି। ସମସ୍ତ ରେସନ କାର୍ଡ ହିତାଧିକାରୀ ଏହି ସୁବିଧା ପାଇପାରିବେ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀଙ୍କର ଏହା ଏକ ଅଭିନବ ଯୋଜନା, ଯାହାଦ୍ୱାରା ଭୋଗରାଇର ଉପାନ୍ତବାସୀ ଅଧିକ ଉପକୃତ ହୋଇପାରିବେ। ଏଥିପାଇଁ ଆବଶ୍ୟକୀୟ ଭିତ୍ତିଭୂମି ସହିତ ଲୋକଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସମ୍ପର୍କରେ ଗୁରୁତ୍ୱାରୋପ କରିଥିଲେ। ମୁଖ୍ୟ ବକ୍ତା ଭାବେ ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି ଯୋଗଦେଇ ଏହି କାର୍ଡ ମାଧ୍ୟମରେ ମହିଳାମାନେ ବର୍ଷକୁ 10 ଲକ୍ଷ ଟଙ୍କାର ଓ ପୁରୁଷମାନେ 5 ଲକ୍ଷ ଟଙ୍କାର ସୁବିଧା ପାଇପାରିବେ। ଏହାଛଡ଼ା ଗ୍ରାମାଞ୍ଚଳ ଲୋକେ ଆଗକୁ ଏହି ସ୍ୱାସ୍ଥ୍ୟ ସେବାରୁ ଯେମିତି ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଗୁରୁତ୍ୱ ଆରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ପ୍ରତିନିଧି ହେମନ୍ତ ବେହେରା, ପୂର୍ବତନ ସରପଞ୍ଚ ରମାକାନ୍ତ କରଣ, ହୁଗୁଳି ସରପଞ୍ଚ ତପନ କୁମାର ପଣ୍ଡା, ଜଳସହରିଆ ସରପଞ୍ଚ ଲକ୍ଷ୍ମୀକାନ୍ତ ଆଧେକ, ପୂର୍ବତନ ଏଡିଓ ଜଗନ୍ନାଥ ଦତ୍ତ, ନଗେନ୍ଦ୍ରନାଥ ସାହୁ, ସେବା ସଦନର ସମ୍ପାଦକ ଗୋପାଳ ଚନ୍ଦ୍ର ସାହୁ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ସହ ସମ୍ପାଦକ ବ୍ରଜଗୋପାଳ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଡାକ୍ତର ଜ୍ୟୋତିପ୍ରକାଶ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏହି କେନ୍ଦ୍ରରେ ଆଖି ପରୀକ୍ଷା ସହ ମୋତିଆବିନ୍ଦୁ ଅସ୍ତ୍ରୋପଚାର ହେଉଥିବା ବେଳେ ଆଗାମୀ ଦିନରେ ୟୁରୋ ଏବଂ ନେଫ୍ରୋର ସୁବିଧା ଲୋକଙ୍କୁ ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଥିଲେ।
ଭୋଗରାଇବାସୀ ଗରିବଠୁ ଧନୀ ପର୍ଯ୍ୟନ୍ତ ସମସ୍ତେ ବିନା ଶୁଳ୍କରେ, ବିନା ପଇସାରେ ଚିକିତ୍ସା ପାଇପାରିବେ। ଜଣେ ମହିଳା 10 ଲକ୍ଷ, ଜଣେ ପୁରୁଷ 5 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ଏଠି ହେଇପାରିବ। ସେ ଯାହା ଖର୍ଚ୍ଚ କରିବେ, ସେଟା ବର୍ତ୍ତମାନ ସମସ୍ତ ଟ୍ରିଟମେଣ୍ଟ ଖର୍ଚ୍ଚ, ଅପରେସନ୍, ଟେଷ୍ଟ, ଏକ୍ଜାମିନେସନ୍ ଏସବୁ ବିନା ପଇସାରେ ମିଳିବ। ଏ ସୁବିଧା ଏଠି ନଥିଲା। ଆମେ ଭୁବନେଶ୍ୱର ଗଲେ ବା କଟକ ଗଲେ ଏଟା ସୁବିଧା ମିଳୁଥିଲା। ଏଠି ଏଇ ଆମ ଏଇଠି ଉପଲବ୍ଧ ହେଇଥାଏ, ଭୋଗରାଇରେ ଉପଲବ୍ଧ ହେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଭୋଗରାଇବାସୀଙ୍କ ତରଫରୁ ଏବଂ ଭୋଗରାଇବାସୀ ନୁହେଁ, ସାରା ଓଡ଼ିଶାର ବାସୀଙ୍କ ତରଫରୁ ଏବଂ ପାର୍ଟିକୁଲାରଲି ବାଲେଶ୍ୱର, ଉତ୍ତର ବାଲେଶ୍ୱର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
କିନ୍ତୁ ସାର୍, କାର୍ଡ ଯେଉଁ ମିଳିନାହିଁ ସାର୍?
ହଁ?
କାର୍ଡ ମିଳିନାହିଁ ସାର୍?
କାର୍ଡ଼ ମୁଁ କହିଲି ପରା, ଆପଣ ଶୁଣିଲେ ନାହିଁ କି? କାର୍ଡ଼ ମିଳିନଥିଲା ଯେତେବେଳେ, ସେତେବେଳେ ସମସ୍ୟା ହେଇ ଭୋଗରାଇ ଲୋକ ପିଲାଙ୍କ ଦୁଇଟା ହେଇଥିଲା, ଯେଉଁମାନେ କଳିଙ୍ଗ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି 3 ବର୍ଷ ହେଲା, ତାଙ୍କ ଡାୟାଲିସିସ୍ ହେଉଛି, ତାଙ୍କ ଡାଇବେଟିସ୍ ଏତେ ବଢ଼ିଛି। ଦୁଇଟା ଯୁବକ ସେମାନେ ଆସି ମୋ ପାଖରେ ପହଞ୍ଚିଲେ, ତାଙ୍କୁ ମଧ୍ୟ ମୁଁ ସେଟା କରେଇଥିଲି।
ରେସନ କାର୍ଡ ୟୁଜ୍ କରିପାରିବେ?
ସେମାନେ ଆସି ପହଞ୍ଚିଲେ, ଆମେ କ'ଣ କରିବୁ, ମରିଯିବୁ ବର୍ତ୍ତମାନ।
ସାର୍, ରେସନ କାର୍ଡ କହିଲେ ଯେଉଁମାନଙ୍କର ସାର୍ ଆଧାର କାର୍ଡ ଲିଙ୍କ ହେଇନାହିଁ, ସେମାନଙ୍କୁ ସାର୍ ସୁଯୋଗ ମିଳୁନାହିଁ ସାର୍।
ସେଟା ଦେଖେ କୋଉଠି ସେଟା ଷ୍ଟେ କେସ୍, କୋଉଠି କ'ଣ ସେଟା ମିଳୁନି, ସେଟା ଦେଖିବା। ସେଟା ଟେକ୍ନିକାଲ ପଏଣ୍ଟଟା ପରୀକ୍ଷା କରାଯିବ।
Thank you sir.
ଧନ୍ୟବାଦ।
ମୁଁ ଜ୍ୟୋତି ମହାନ୍ତି, ଫାଉଣ୍ଡର ଚେୟାରମ୍ୟାନ୍, ନର୍ମଦା ଫାଉଣ୍ଡେସନ୍। ଆମେ ସୂର୍ଯ୍ୟମଣି ନେତ୍ରାଳୟ ର ପ୍ରୋଜେକ୍ଟ କରିଛୁ ଆଉ ବୀରକୁଳି ସେବା ସଦନର ବି ମ୍ୟାନେଜମେଣ୍ଟ ରାଇଟ୍ସ ନେଇଛୁ। ତେଣୁ କାଲି ମୋର ମିଟିଂ ଥିଲା ଅନରେବୁଲ୍ 5T secretary Karthikeyan Pandian ସହିତ। ମୁଁ ତାଙ୍କୁ ପଚାରିଥିଲି, ଯଦି ଗୋଟେ ଲୋକ ଆସୁଛି, ତା ପାଖରେ କୌଣସି କାଗଜପତ୍ର ନାହିଁ, ତାହେଲେ ଆମେ କ'ଣ କରିବା?
ତଳକୁ କର।
ନା, ସେ ସେଠୁ କହିଲେ, "You go for the surgery." ଆପଣ ଯାହା ଟ୍ରିଟମେଣ୍ଟ ଅଛି, ତାକୁ ଇମିଡ଼ିଏଟଲି ଟ୍ରିଟମେଣ୍ଟ ଦିଅନ୍ତୁ। ଗୋଟେ ଆକ୍ସିଡେଣ୍ଟ ହେଇକି, ରୋଡ଼ ଆକ୍ସିଡେଣ୍ଟ ପେସେଣ୍ଟ ଆସି, he may be a rich man, ସେ ଗୋଟେ ବଡ଼ ଲୋକ ହେଇଥାଇପାରେ, କିନ୍ତୁ ତାର ସାଙ୍ଗରେ କେହି ଲୋକ ନାହାନ୍ତି, go for the treatment.
କ'ଣ କ'ଣ ସେବା ଏଇଠି ଦିଆଯିବ?
ଆମେ ବର୍ତ୍ତମାନ ଦେଇପାରିବୁ, ଜେନେରାଲ ସର୍ଜରୀରେ ଆପେଣ୍ଡିସେକ୍ଟୋମି ଦେଇପାରିବୁ, ତାପରେ ଗଲବ୍ଲାଡର ଷ୍ଟୋନ୍ ଦେଇପାରିବୁ, ଆଉ କମିଂ ମନ୍ଥରୁ ଆମେ ୟୁରୋ ସର୍ଜରୀ, ପ୍ରୋଷ୍ଟେଟ୍ସ ଆଉ କିଡ଼ନୀ ଷ୍ଟୋନ୍ ଦେଇପାରିବୁ, ଏସବୁ ଦେଇପାରିବୁ। ତାପରେ ଆଖିର total surgery free of cost, no charges, nothing.
କେତେ ବେଡ୍ ଅଛି, କେମିତି କ'ଣ ଡାକ୍ତର ଅଛନ୍ତି ଏବେ?
ତଳେ 10 ବେଡ୍, ଉପରେ 10 ବେଡ୍ ଅଛି। କାଲି ସେ ବିଷୟରେ ବି ମୋର ଆଲୋଚନା ହେଇଥିଲା। ଆମେ ବେଡ୍ ଏକ୍ସଟେନସନ୍ କରୁଛୁ। ଆମେ 30 ବେଡ୍, 30 ବେଡ୍ ଦୁଇଟାକର ଆମେ ଏକ୍ସଟେନସନ୍ କରିବା ପାଇଁ CDMO ଥିଲେ, କଲେକ୍ଟର ଥିଲେ। କଲେକ୍ଟର ଇମିଡ଼ିଏଟ୍ କହିଲେ ଯେ ଆପଣ 30 ବେଡ୍, 30 ବେଡ୍ ସାଙ୍କସନ୍ କରିଦିଅନ୍ତୁ।
ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ ତ ହେଇନି ତ ବର୍ତ୍ତମାନ କେମିତି?
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାନେ ଡିଷ୍ଟ୍ରିବ୍ୟୁସନ୍ ପାଇଁ ମାସେ ଲାଗିପାରେ। ବର୍ତ୍ତମାନ ଆମର ତ ଯେତିକି ରାସନ କାର୍ଡ଼ ଭିତରେ ହେଉଛି, ଯାହାର ରାସନ କାର୍ଡ଼ ନାହିଁ ସେ ଆସନ୍ତୁ, ଆମେ ତାର କରିପାରିବୁ ଆମେ ସେଇଟା ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି କଲେକ୍ଟରଙ୍କୁ ରିପୋର୍ଟ କରିବୁ।
ବିକଳ୍ପ ବ୍ୟବସ୍ଥା କରିବ।
କରିପାରିବୁ ଆମେ କଲେକ୍ଟରଙ୍କୁ ରିପୋର୍ଟ। କଲେକ୍ଟର ନିଜେ ମୋତେ କାଲି ଆସୁରାନ୍ସ ଦେଇଛନ୍ତି ଯେ ଆପଣମାନେ କରିଦିଅନ୍ତୁ। ତାପରେ ମୋତେ ଇମିଡ଼ିଏଟଲି ରିପୋର୍ଟ କଲେ ସେ ଲୋକ ପାଇଁ ଯାହା ପଇସା ଖର୍ଚ୍ଚ ଦରକାର ହେଉଛି, ମୁଁ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ସାଙ୍ଗେ ସାଙ୍ଗେ ସାଙ୍କସନ୍ କରେଇବି ବୋଲି। ଏଇଟା it is being directed by honourable 5T secretary.
Thank you.
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, BE news Odisha.